ପାରାଦୀପ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍, ନିର୍ମାଣ ହେବ ବିଶ୍ୱସ୍ତରୀୟ ମ୍ୟୁଜିୟମ୍। ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସାମିଲ ହୋଇ ପତାକା ଦେଖାଇ ସାଧବ ପୁଅଙ୍କୁ ମେଲାଣି ଦେଲେ ସିଏମ୍ ମୋହନ ମାଝୀ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଆଖି ବୁଜିଲେ ଜଲିଉଡର ମାମା। ବିଶିଷ୍ଟ ଯାତ୍ରା କଳାକାର ଦେବୀ ପ୍ରସାଦ ରଥଙ୍କର ପରଲୋକ। ଆଜି ଭୋର ସମୟରେ ହୃଦଘାତରେ ଦେହାନ୍ତ। 42 ବର୍ଷର ଲମ୍ବା କ୍ୟାରିୟରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନାଟକରେ କରିଥିଲେ ଅଭିନୟ। ଅବସରପ୍ରାପ୍ତ ସେନା ଅଧିକାରୀ ତଥା ବଲିଉଡ ଅଭିନେତ୍ରୀ ସେଲିନା ଜେଟଲୀଙ୍କର ଭାଇ ବିକ୍ରାନ୍ତ ଜେଟଲୀ ୟୁଏଇରେ ଅଟକ ମାମଲା। ସେଲିନାଙ୍କର ଆବେଦନକୁ ଗ୍ରହଣ କଲେ ଦିଲ୍ଲୀ ହାଇକୋର୍ଟ। ଭାବବିହ୍ୱଳ ପୋଷ୍ଟ କଲେ ସେଲିନା। ଲେଖିଲେ, ଅନ୍ଧାର ଟନେଲରୁ ବାହାରି ଶେଷରେ ଆଲୋକ ପାଖରେ ପହଞ୍ଚିଛି।